ରାଜ୍ୟ ସରକାର ମୁକ୍ତା ଯୋଜନାରେ ଜଟଣୀ ପୌରାଞ୍ଚଳ ପାଇଁ ୧୦ କୋଟି ୭୦ ଲକ୍ଷ ଟଙ୍କା ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପାଇଁ ୩ କୋଟି ୧୨ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ଯାହାକୁ ନେଇ ଜଟଣୀ ପୌରବାସୀ ଏବଂ ବାଣପୁରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯିବା ସହ ଦୀର୍ଘାୟୁ କାମନା କରାଯାଇଛି। ଏନେଇ ଜଟଣୀ ନିର୍ବାଚନ ମଣ୍ଡଳୀ ମା ଭୁଆଶୁଣୀ ମନ୍ଦିର ନିକଟ ଏକ ଘରୋଇ ହୋଟେଲ ପରିସରରେ ଆୟୋଜିତ କୃତଜ୍ଞତା ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବାଣପୁର ମାଟିର ପୁଅ ଦେବେନ୍ଦ୍ର ମାନସିଂହ ଏବଂ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂଙ୍କ ସମେତ ବହୁ ବିଜେଡି ଦଳୀୟ କର୍ମୀ ଏବଂ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଟଣୀ ପୌରାଞ୍ଚଳ ପାଇଁ ୧୬୬ଟି ପ୍ରକଳ୍ପ ଓ ବାଣପୁର ଏନ୍ଏସି ପାଇଁ ୩୪ଟି ପ୍ରକଳ୍ପ ମଞ୍ଜୁର ହୋଇଛି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା, ଜଳାଶୟ, ଖେଳପଡ଼ିଆ, ଶୌଚାଳୟ, ରାସ୍ତା, ଡ୍ରେନ୍ ପ୍ରମୁଖ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।